ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିଯିବା ତାଳଚେର ଗଣେଷ ପୂଜା ଭସାଣି।
ମଝିରେ ଚନ୍ଦିନୀ ପଥେ କୁଅ କୂଳ ମୂଳେ ଦେଖିଲି ଗୋଟେ ସୁନ୍ଦରୀ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପଛରେ ଅଛନ୍ତି ସୁମକୁ ଆଉ ଜଗା। ହାଇ କରିଦିଅ। ବର୍ତ୍ତମାନ ସବୁ ମେଢ଼ ଅଛି ଆମର ଜଗନ୍ନାଥ ମନ୍ଦିର ପାଖରେ। ମା କନକ ଦୁର୍ଗା ଗଣେଶ ପୂଜା କମିଟି ଦେଖନ୍ତୁ।
ଆପଣ ଯେଉଁ ଐତିହ୍ୟଟି ଦେଖୁଛନ୍ତି, ଏ ହେଲା ତାଳଚେର ଘୋଡ଼ାଶାଳର ଦୃଶ୍ୟ। ରାଜରାଜୁଡ଼ା ଅମଳର କାରୁକାର୍ଯ୍ୟ ହୋଇଥିଲା, କିନ୍ତୁ କେହି ଆଉ ତା'ର ଦାୟିତ୍ୱ ନେଲେ ନାହିଁ। ପର୍ଯ୍ୟାୟକ୍ରମେ ସେ ଭାଙ୍ଗିରୁଜି ଗଲା। ଏବେର ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନଙ୍କ ତତ୍ତ୍ୱାବଧାନରେ ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲିଅଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ତାଳଚେର ଗଣେଶ ପୂଜା ଭସାଣିର କିଛି ଦୃଶ୍ୟ। ଏ ଦୃଶ୍ୟରେ ସାମିଲ ହୋଇଛନ୍ତି ମହାରାଷ୍ଟ୍ରର କିଛି କଳାକାର। ଆପଣମାନେ ଦେଖୁଛନ୍ତି ମହାରାଷ୍ଟ୍ରର କଳାକାରମାନଙ୍କୁ, ଯେଉଁ କଳାକାରମାନେ ନିଜ କାନ୍ଧରେ ଢୋଲ ମହୁରୀ ରଖି ନିଜର କଳା ପ୍ରଦର୍ଶନ କରୁଛନ୍ତି। ଧନ୍ୟ କହିବ ଆମ ତାଳଚେରକୁ, ଯେଉଁ ତାଳଚେର ଆଜି ସାରା ବିଶ୍ୱରେ ପରିଚିତ ହୋଇଅଛି କଳା ହୀରାର ସହର କିମ୍ବା କୋଇଲା ପାଇଁ। ତା ମଧ୍ୟରୁ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ମଧ୍ୟ ଏଠାରେ ହେଉଅଛି। ଆଜି ତା'ର ଭସାଣି ଉତ୍ସବ। ସେଇ ଭସାଣି ଉତ୍ସବରେ ସବୁ ରାଜ୍ୟ, ସବୁ ଜିଲ୍ଲାରୁ ମଧ୍ୟ କଳାକାରମାନେ ଆସି ଏଠାରେ କଳା ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ, ମହାରାଷ୍ଟ୍ରର କଳାକାରମାନେ କେଉଁଭଳି କଳା ପ୍ରଦର୍ଶନ କରୁଛନ୍ତି। ଏଥିରେ ଝିଅ ପୁଅ ଉଭୟ ସମସ୍ତେ ନିଜ ନିଜର କଳା ପ୍ରଦର୍ଶନର ଦକ୍ଷତାକୁ ଦେଖାଇଅଛନ୍ତି। ବହୁତ ସୁନ୍ଦର ଭାବରେ ଆଜି ତାଳଚେର ଉତ୍ସବ ମୁଖର ହୋଇଅଛି ଏଇଭଳି କଳାକାରମାନଙ୍କ ପାଇଁ। ଦେଖନ୍ତୁ, ଝିଅମାନେ କେଉଁଭଳି ଭାବରେ ନିଜର ଅଙ୍ଗଭଙ୍ଗୀ ବା ବାଦ୍ୟ ପରିବେଷଣ କରୁଛନ୍ତି। ତା ସାଥିରେ ଆମ ପୁଅ ପିଲାମାନେ ମଧ୍ୟ ଯୋଗ ଦେଇଛନ୍ତି। ଧନ୍ୟ କହିବ ତାଳଚେର ଓ ଧନ୍ୟ କହିବ ଆମ ଓଡ଼ିଶାକୁ। ଯାହା ହଉ, ଆମ ତାଳଚେର ଓଡ଼ିଶାରେ ନାଁ ରଖୁଅଛି ଓ ସାରା ବିଶ୍ୱରେ ମଧ୍ୟ ନାଁ ରଖୁ, ଏତିକି କାମନା। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ତାଳଚେର। ଆପଣମାନେ ଦେଖୁଛନ୍ତି ଆଜି ତାଳଚେର ଗଣେଶ ପୂଜାର ଭସାଣି। ଏହା ଦେଖୁଛନ୍ତି ଆପଣମାନେ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ବି ମଧ୍ୟ ଗୋଟେ ପରମ୍ପରାର ବାଦ୍ୟ। ଦେଖନ୍ତୁ, ସବୁ ଡମ୍ବୁରୁ କେଉଁଭଳି ଭାବରେ ବଜାଉଛନ୍ତି ବହୁତ ସୁନ୍ଦର ଭାବରେ। ତା ସାଙ୍ଗରେ ଅଛି ଗିନି, ତାଳ, ଝାଞ୍ଜ, ତା ମଧ୍ୟ ପ୍ରଦର୍ଶନରେ ଦେଖାଉଛନ୍ତି। ଏ ମଡ଼ର୍ଣ୍ଣ ସୋସାଇଟିରେ ଆପଣମାନେ ମଡ଼ର୍ଣ୍ଣ ଗୀତ, ମଡ଼ର୍ଣ୍ଣ ବାଜା ମଧ୍ୟ ଦେଖୁଛନ୍ତି। ତା ସାଙ୍ଗରେ ଆମ କଳା ସଂସ୍କୃତି ପରମ୍ପରାକୁ ବଜେଇ ରଖିଥିବା ବାଦ୍ୟ ମଧ୍ୟ ଆସିଅଛି। ଦେଖନ୍ତୁ ଆପଣମାନେ, ଅଘୋରୀ ବାବା ମଧ୍ୟ ଏଥିରେ ଦେଖୁଛନ୍ତି। ଅଘୋରୀ କୋଭଳି ଭାବରେ ଚାଲି ଚାଲି ଯାଉଛନ୍ତି ବା କେତେ ବଡ଼ ତ୍ରିଶୂଳ ଧରିଛନ୍ତି। ତା ସହିତ ପ୍ରଭୁ ବଜରଙ୍ଗବାଲି ମଧ୍ୟ ଏଠି ଉଭା ହେଇଛନ୍ତି। ସମସ୍ତ ଭକ୍ତ ଭକ୍ତାଙ୍କୁ ଆହୁରି ମନୋରଞ୍ଜନ କରିବା ପାଇଁ ଦେଖନ୍ତୁ କୋଉ ଭଳି ଭାବରେ ସିଂହ ମଧ୍ୟ ତାର ରୂପ ଦେଖାଉଛନ୍ତି। ଭିଡ଼ ଭିତରେ ଦେଖାଯାଉଛି। ଭିଡ଼ ଭିତରେ ଦେଖିଲା ପରେ ଆଇବା ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା, ପୁଣି ଏନ୍ଜୟ କରିବା। ଚାଲ। ଭିଡ଼ ଭିତରେ ଲିମକା ପିଇବାର ମଜା ବି କିଛି ଅଲଗା। କାରିଗର ପଡ଼ା ମେଢ଼ ଇଏ ଦେଖନ୍ତୁ ସାଙ୍ଗମାନେ। ବହୁତ ବଡ଼ ମୂର୍ତ୍ତି।
ଆପଣମାନେ ଦେଖୁଛନ୍ତି ଆଉ ଗୋଟିଏ ଶୋ, ଯେଉଁ ଶୋରେ ଗୋଟିଏ ଛୋଟିଆ ଅଘୋରୀ ଅଛନ୍ତି। ଇଏ ହେଲା ଆମର ଲିପୁନ ବାବୁ ଅଘୋରୀ। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି। ଦେଖନ୍ତୁ କେମିତି ଭୋଳା ବାବା ଅଘୋରୀ ରୂପ ଧାରଣ କରିକି ବୃଷଭ ଉପରେ ଛିଡ଼ା ହେଇଛନ୍ତି। ତାଙ୍କ ମଥାରୁ କେଉଁ ଭଳିଆ ଭାବରେ ଅଗ୍ନି ବର୍ଷୁଛନ୍ତି ଦେଖନ୍ତୁ। ଇଏ ମଧ୍ୟ ଗୋଟେ ବହୁତ ବଡ଼ ଶୋ। ତା ଆଗରେ ମା ପାର୍ବତୀ ବସିଛନ୍ତି। ବହୁତ ସୁନ୍ଦର ଭାବରେ ଏ ପ୍ରୋଗ୍ରାମ ହେଉଅଛି। ଆଉ ଦେଖନ୍ତୁ ଅଘୋରୀମାନେ କେଉଁଭଳି ଭାବରେ ନାଚୁଛନ୍ତି। ଆହୁରି ଆହୁରି ଗୋଟେ ଥର ମଧ୍ୟ ଅଗ୍ନି ବର୍ଷା ହେଲା ଅଘୋରୀଙ୍କ ମଥାରୁ। ସବୁ ଅଘୋରୀମାନେ ନାଚୁଛନ୍ତି। ତା ସହିତ ଚଣ୍ଡ ମୁଣ୍ଡ ଯେଉଁମାନେ ସବୁ ଅଛନ୍ତି ଅଘୋରୀଙ୍କ ସାଥିରେ, ସେମାନେ ବି ମଧ୍ୟ ନାଚୁଛନ୍ତି। ସେଥିରେ ଜଣେ ନର୍ତ୍ତକୀ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଚାଲିଅଛି ଆମ ତାଳଚେର ଗଣେଶ ପୂଜାର ଭସାଣି। ଏମିତି ପ୍ରୋଗ୍ରାମ ଆଗକୁ ଚାଲୁ, ଲୋକ ଆସନ୍ତୁ, ଲୋକ ଦେଖନ୍ତୁ, ତାଳଚେର ମାନ ସମ୍ମାନ ପ୍ରତିଷ୍ଠା ଆଗକୁ ଯାଉ, ଏହା ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଆମର ପ୍ରାର୍ଥନା। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କୁ ପ୍ରୋଟେକ୍ସନ୍ ଦେଇଛନ୍ତି ଭାଇମାନେ। ଛୋଟ ଅଘୋରୀ ଯିଏ ଆମର ଲିପୁନ ବାବୁ, ସେ ତାଙ୍କର ନୃତ୍ୟ କଳା ପ୍ରଦର୍ଶନ କରୁଛନ୍ତି ବହୁତ ସୁନ୍ଦର ଭାବରେ। ସେ ୟୁଟ୍ୟୁବରେ ମଧ୍ୟ ଭାଇରାଲ ଅଛନ୍ତି। ଏବେ ସେ ତାଙ୍କ ନିଜର ଇଏ ଗ୍ରୁପ୍ କରିଛନ୍ତି ବୋଧହୁଏ, ତାଙ୍କ ଗ୍ରୁପ୍ରେ ଆସିଛନ୍ତି ନା ଅଲଗା କାହା ଗ୍ରୁପ୍ରେ ଆସିଛନ୍ତି, ସେ ଯାହା ବି ହେଉ ନିଜର କଳା ପ୍ରଦର୍ଶନ କରିକି ଲୋକଙ୍କୁ କଳା ଦେଖାଉଛନ୍ତି ବହୁତ ସୁନ୍ଦର ଭାବରେ। ଚାଲୁ, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଶରଣଭାଇ ମୋ ପାଖରେ ଅଛନ୍ତି। ଶରଣଭାଇଙ୍କ ସାଥିରେ ମୁଁ ଏଠି ଅଛି। ଶରଣଭାଇ ଆସିଥିଲେ ତାଳଚେର ଗଣେଶ ପୂଜାର ଭସାଣିର ଉପସ୍ଥାପନା ପାଇଁ। ଟିକେ ଫ୍ରି ମିଳିଛି, ସେ ବାହାରକୁ ଆସିଛନ୍ତି ଭାରି। ମୋ ପାଖରେ ଅଛି ଜଗା, ଦେଖନ୍ତୁ। ବର୍ତ୍ତମାନ ଶରଣଭାଇଙ୍କ ପାଖରେ ନେଉଛନ୍ତି ସମସ୍ତେ ସେଲ୍ଫି। ଆପଣମାନେ ଦେଖୁଛନ୍ତି, ବହୁତ ଖୁସିର ସମୟ। ଏଭଳି ସମୟ ବହୁତ କମ୍ ଆସେ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଦେବଦାସୀ ନୃତ୍ୟ। ବହୁତ ସୁନ୍ଦର ଭାବରେ ଦେବଦାସୀମାନେ ନୃତ୍ୟ ପରିବେଷଣ କରୁଛନ୍ତି ଆମ ତାଳଚେର ଗଣେଶ ପୂଜା ଭସାଣିରେ। ଯାହା ହଉ, ପ୍ରଭୁ ଜଗନ୍ନାଥ ଏ ଦେବଦାସୀମାନଙ୍କୁ ବହୁତ ଖୁସିରେ ରଖିଥାନ୍ତୁ ଓ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ପରିବେଷଣ ହେଉଅଛି କଣ୍ଢେଇ ନାଚ। ଯାହା ହଉ, ପୂର୍ବ ସଂସ୍କୃତିକୁ ମନେ ପକାଇ ଆମ ତାଳଚେର ଗଣେଶ ପୂଜା ଭସାଣି କମିଟି ମାନେ କଣ୍ଢେଇ ନାଚ ଆଣିଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏଇଟା ହେଲା ଅନ୍ତରାମ ଗେଟ୍ ଛକ ପାଖରେ। ଦେଖନ୍ତୁ କେତେ ଲୋକ ସାଙ୍ଗମାନେ ଦେଖୁଛନ୍ତି। ଜଗା ଗୁପଚୁପ ଟେଷ୍ଟ ଅଛି। ରାଗ ହେଲେ ବି ଗୁପଚୁପ ଟେଷ୍ଟ ଅଛି। ଗୁପଚୁପ ଖାଉଛୁ ଭାଇ, ତୁ ଆସେ ଗୁପଚୁପ ଖାଇବୁ। ତାକୁ ପତ୍ର ଦେଲ, ତାକୁ 10 ଟଙ୍କା ଦେଇଦିଅ ଜଲ୍ଦି। ସାଙ୍ଗମାନେ, ଯଦି ତାଳଚେର ଗଣେଷ ପୂଜା ଭସାଣି ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଲାଇକ୍ କରିଦେବେ, ସେୟାର କରିଦେବେ ଓ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ଦେବାଶ୍ରୀ ଗଣେଶ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ସରେ।